କିଛି ଲୋକଙ୍କ ପାଖରେ ମଣିଷ ମରିଲେ ଖବର ହୁଏ, କିନ୍ତୁ ସୁନା ଦେଖିଲେ ଲୋଭ ହୁଏ। ଧନ୍ୟ ଧନ୍ୟରେ ମଣିଷ ପଣିଆ, ଧିକ୍ ଏ ଜୀବନ। ମଣିଷର ଲୋଭ ମଣିଷକୁ ଏତେ ତଳକୁ ଖସାଇ ଦିଏ, ବୋଧ ହୁଏ ଏ ଗୋଟିଏ ଦୃଶ୍ୟ ଦେଖିଲେ ଆପଣ ଜାଣିଯିବେ, ଯେଉଁ ଦୃଶ୍ୟକୁ ଆମେ କେବେ ଦେଖାଇ ପାରିବୁନି। ଟ୍ରେନ୍ ଟ୍ରାକ୍ କଡ଼ରେ ମୁଣ୍ଡବିହୀନ ମର ଶରୀର ପଡ଼ିଛି, ଆଉ ଏ ମଣିଷ ଶବଠୁ ସୁନା ଲୁଟୁଛି। ହାତରୁ ବ୍ରେସଲେଟ୍, ଆଙ୍ଗୁଠିରୁ ସୁନା ମୁଦି କାଢ଼ିବା ସହ ପ୍ୟାଣ୍ଟ ପକେଟରୁ ମନି ପର୍ସ କାଢ଼ି ଟଙ୍କା ଲୁଟି ନେଉଛି ଏ ମଣିଷ। ଏଭଳି ଅମାନସିକ ଦୃଶ୍ୟ ଖୋର୍ଦ୍ଧା ରୋଡ ରେଳ ଡିଭିଜନ ନିରାକାରପୁର ଷ୍ଟେସନ ନିକଟରେ ଦେଖିବାକୁ ମିଳିଛି। ହୋଲି ଦିନ ଟ୍ରେନ୍ ଦୁର୍ଘଟଣାରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ଟ୍ରାକରେ ମୃତଦେହ ପଡ଼ି ରହିଥିଲା, ଆଉ ଏହି ଖବର ପୋଲିସକୁ ନ ଦେଇ ଜଣେ ମାନବିକତା ବିହୀନ ମଣିଷ ମୃତଦେହ ପାଖରୁ ସୁନା ଟଙ୍କା ଲୁଟ୍ କରୁଛନ୍ତି, ଯାହାର ଦୃଶ୍ୟ ଶବ୍ଦରେ ବୟାନ କରିବା ଆମ ପାଇଁ କଷ୍ଟ। ସ୍ଥାନୀୟ ଲୋକେ ଏ ଦୃଶ୍ୟ ଦେଖି ଭିଡିଓ କରିବା ପରେ ଯୁବକଙ୍କୁ ମାଡ଼ ମାରିଥିଲେ। ସାଧାରଣରେ ପ୍ରଶ୍ନ ଉଠୁଛି କି ସତରେ ସାମାନ୍ୟ କେତେଟା ଟଙ୍କା ପାଇଁ ମଣିଷ ତାର ମାନବିକତା ଭୁଲି ଯାଉଛି? ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।